ମସ୍ତ ଆହା ମସ୍ତ, ମସ୍ତ ମସ୍ତ ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଚାଟା ମସ୍ତ। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ହେ ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା। ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ ତଳିପା ଜହ୍ନ ମାମୁଁ ଛପା, ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ। ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ।
Okay, thank you.
ଟିକେ ଡାନ୍ସ ଟିକେ।
ଅର୍ପିତା, ମୁଁ ପଳେଇ ଯାଉଛି।
କାହିଁକି?
ସେ ତ ମୋ ଆଖି ରିଫ୍ଲେକ୍ଟ କରୁଛି, ମାନେ ମୁଁ କିଛି ଦେଖିପାରୁନି। ମାନେ ମୋତେ ସବୁ ଖାଲି ଝିଲମିଲ ଦେଖାଯାଉଛି। ତମେ ଯାହା ଦେଖାଉଛ ସେଟ୍ ସେୟା ଦେଖାଯାଉଛି, କ୍ୟାମେରା ଲାଇଟ୍ ସବୁ ସେୟା ଦେଖାଯାଉଛି। ମୁଁ ଆଖି ବନ୍ଦ କରୁଛି, ତମେ ଜଜମେଣ୍ଟ କରିବ। Okay, action.
ବୋଉ, ଏ ବୋଉ, ଆରେ କୁଆଡ଼େ ଗଲୁ ବା? ମତେ ଭୋକ ଜୋରେ ହେଲାଣି, ଟିକେ ଖାଇବାକୁ କ'ଣ ଦେ। ଆରେ ବୋଉ, ତୁ ଏଠି କ'ଣ ଶୋଇଛୁ? ଏ ବୋଉ, ତୋ ଦେହ କ'ଣ ଏତେ ଜୋରେ ତାତିଛି? ତୋ ଦେହ ଭଲ ନାହିଁ କି? ରହ ରହ, ମୁଁ ଭାଇକୁ କଲ୍ କରୁଛି, ଆସିଲା ବେଳୁ ମେଡ଼ିସିନ ନେଇକି ଆସିବ। ହ୍ୟାଲୋ ଭାଇ, ହଁ, ବୋଉର ଦେହ ବହୁତ ଖରାପ ଅଛି, ପ୍ରବଳ ଜୋରେ ଜ୍ୱର ଅଛି। ତୁ ଆସିଲା ବେଳୁ ଟିକେ ମେଡ଼ିସିନ ନେଇକି ଆସିବୁ ତ। ହଁ, ଜଲ୍ଦି ଆସେ। ତୁ ଶୋଇଲୁ ଶୋଇଲୁ, ମୁଁ ଟିକେ ଘଷି ଦିଏ। ଆରେ ଭାଇ, ତୁ ଆସିଲୁ? ଦେଲୁ ଦେଲୁ, ନେ ବୋଉ, ତୁ ଖାଇଦେ, କ'ଣ ଖାଇଦବୁ? ଆ, କ'ଣ ଖାଇଦବୁ। ଆରେ ବୋଉ, ତୋର ଏତେ ଦିନ ହେଲାଣି ଦେହ ଭଲ ହଉନି, ଆଉ ତୋର କ'ଣ ହଉଛି ତ କହ। ନାଇଁ ରେ ମା, ମୁଁ ଆଉ ବଞ୍ଚିବିନି ରେ ମା। ନା ମୁଁ ଖାଇପାରୁଛି, ନା ମୁଁ ଶୋଇପାରୁଛି, ମୋତେ କିଛି ଭଲ ଲାଗୁନି ରେ ମା। ବୋଉ, ତୁ ଏମିତି ବ୍ୟସ୍ତ ହଅନି ବୋଉ, ମୁଁ ଭାଇକୁ କହୁଛି ତୋତେ ଏବେ ହସ୍ପିଟାଲ ନେଇଯିବୁ ବୋଉ। ଆଲୋ ମା ପୂଜା, ତୋ ମାର କ'ଣ ହେଇଛି କିଲୋ? ସେ କ'ଣ ଘରୁ ବାହାରୁନି? ନାଇଁ ମୋ ମାଉସୀ, କୁହନି, ବହୁତ ଦିନ ହେଲାଣି ଜ୍ୱର ହେଲାଣି।
ଓକେ।
Music, please.
ମସ୍ତ ମସ୍ତ ଆହା ମସ୍ତ, ମସ୍ତ ମସ୍ତ ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଚାଟା ମସ୍ତ। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ହେ ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା। ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ ତଳିପା ଜହ୍ନ ମାମୁଁ ଛପା, ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ। ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ।
Okay, thank you. ତମେ ଯେଉଁ ଝିଲମିଲ ହେଇକିରି ଆସିଲ, ତ ମୁଁ ଭାବିଥିଲି କ'ଣ ଗୋଟେ କାର୍ଯ୍ୟକ୍ରମଟା ଆମର ଝିଲମିଲ ହେବ, ମାନେ ଆମର ପ୍ରୋଗ୍ରାମଟା ବି ସେମିତି ତମେ ଝିଲମିଲ କରିଦେବ।
ଆଜ୍ଞା ସାର୍।
ଆଉ ଟିକେ କରିଛ, ମୁଁ କହୁନି କରିନ ବୋଲି, ତମକୁ ମୁଁ ୱେଟିଂରେ ରଖିଲି। ଓକେ, ୱେଟିଂରେ ରଖିଲି, ଆଉ ଥରେ ଭଲସେ ପ୍ରିପାରେସନ୍ ହେଇକିରି ଆସ। ଓକେ, ତମକୁ ନିଜକୁ ବି ଖୁସି ଲାଗିବ ଯେତେବେଳେ ଟେଲିଭିଜନରେ ଦେଖିବ କି ସୋସିଆଲ ମିଡ଼ିଆରେ ଦେଖିବ, ତମକୁ ଖୁସି ଲାଗିବ ଯେ ମୁଁ ଏଇ ରେଞ୍ଜର ପରଫର୍ମାନ୍ସ ଦେଇଛି। ତେଣୁ ଏଇଟା ଆମେ କ୍ଷମା କରିବେ, ଆମେ ଇଏ କରିପାରୁନି, ଫିର୍ ବି ମୁଁ ତୁମକୁ ୱେଟିଂ ଲିଷ୍ଟରେ ରଖୁଛି। Okay, thank you. Arpita, ମୁଁ ପଳେଇ ଯାଉଛି।
କାହିଁକି?
ସେ ତ ମୋ ଆଖି ରିଫ୍ଲେକ୍ଟ କରୁଛି, ମାନେ ମୁଁ କିଛି ଦେଖିପାରୁନି। ମାନେ ମୋତେ ସବୁ ଖାଲି ଝିଲମିଲ ଦେଖାଯାଉଛି। ତମେ ଯାହା ଦେଖାଉଛ ସେଟ୍ ସେୟା ଦେଖାଯାଉଛି, କ୍ୟାମେରା ଲାଇଟ୍ ସବୁ ସେୟା ଦେଖାଯାଉଛି। ମୁଁ ଆଖି ବନ୍ଦ କରୁଛି, ତମେ ଜଜମେଣ୍ଟ କରିବ। Okay, action.
ବୋଉ, ଏ ବୋଉ, ଆରେ କୁଆଡ଼େ ଗଲୁ ବା? ମତେ ଭୋକ ଜୋରେ ହେଲାଣି, ଟିକେ ଖାଇବାକୁ କ'ଣ ଦେ। ଆରେ ବୋଉ, ତୁ ଏଠି କ'ଣ ଶୋଇଛୁ? ଏ ବୋଉ, ତୋ ଦେହ କ'ଣ ଏତେ ଜୋରେ ତାତିଛି? ତୋ ଦେହ ଭଲ ନାହିଁ କି?
ର ର, ମୁଁ ଭାଇକୁ କଲ୍ କରୁଛି, ଆସିଲା ବେଳୁ ମେଡ଼ିସିନ ନେଇକି ଆସିବ। ହ୍ୟାଲୋ ଭାଇ, ହଁ, ବୋଉର ଦେହ ବହୁତ ଖରାପ ଅଛି, ପ୍ରବଳ ଜୋରେ ଜ୍ୱର ଅଛି। ତୁ ଆସିଲା ବେଳୁ ଟିକେ ମେଡ଼ିସିନ ନେଇକି ଆସିବୁ ତ। ହଁ, ଜଲ୍ଦି ଆସେ। ତୁ ଶୋଇଲୁ ଶୋଇଲୁ, ମୁଁ ଟିକେ ଘଷି ଦିଏ। ଆରେ ଭାଇ, ତୁ ଆସିଲୁ? ଦେଲୁ ଦେଲୁ, ନେ ବୋଉ, ତୁ ଖାଇଦେ, କ'ଣ ଖାଇଦବୁ? ଆ କ'ଣ ଖାଇଦବୁ? ଆରେ ବୋଉ, ତୋର ଏତେ ଦିନ ହେଲାଣି ଦେହ ଭଲ ହଉନି, ଆଉ ତୋର କ'ଣ ହଉଛି ତ କହ। ନାଇଁ ରେ ମା, ମୁଁ ଆଉ ବଞ୍ଚିବିନି ରେ ମା। ନା ମୁଁ ଖାଇପାରୁଛି, ନା ମୁଁ ଶୋଇପାରୁଛି, ମୋତେ କିଛି ଭଲ ଲାଗୁନି ରେ ମା। ବୋଉ, ତୁ ଏମିତି ବ୍ୟସ୍ତ ହନି ବୋଉ, ମୁଁ ଭାଇକୁ କହୁଛି ତତେ ଏବେ ହସ୍ପିଟାଲ ନେଇଯିବୁ ବୋଉ। ଆଲୋ ମା ପୂଜା, ତୋ ମାର କ'ଣ ହେଇଛି କିଲୋ? ସେ କ'ଣ ଘରୁ ବାହାରୁନି? ନାଇଁ ମୋ ମାଉସୀ, କୁହନି, ବହୁତ ଦିନ ହେଲାଣି ଜ୍ୱର ହେଲାଣି।
ଓକେ।
Music, please.
ମସ୍ତ ମସ୍ତ ଆହା ମସ୍ତ, ମସ୍ତ ମସ୍ତ ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଚାଣ୍ଡା ମସ୍ତ। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ହେ ଫିଗର ତୁମ କ୍ୟାଟ୍ରିନା, ଲାଗୋ ନୂଆ ସିନେମା। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗୋ ନୂଆ ସିନେମା। ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ ତଳିପା ଜହ୍ନ ମାମୁଁ ଛପା, ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ। ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ।
Okay, thank you. ତମେ ଯେଉଁ ଝିଲମିଲ ହେଇକିରି ଆସିଲ, ତ ମୁଁ ଭାବିଥିଲି କ'ଣ ଗୋଟେ କାର୍ଯ୍ୟକ୍ରମଟା ଆମର ଝିଲମିଲ ହେବ, ମାନେ ଆମର ପ୍ରୋଗ୍ରାମଟା ବି ସେମିତି ତମେ ଝିଲମିଲ କରିଦେବ।
ଆଜ୍ଞା ସାର୍।
ଆଉ ଟିକେ କରିଛ, ମୁଁ କହୁନି କରିନ ବୋଲି, ତମକୁ ମୁଁ ୱେଟିଂରେ ରଖିଲି। ଓକେ, ୱେଟିଂରେ ରଖିଲି, ଆଉ ଥରେ ଭଲସେ ପ୍ରିପାରେସନ୍ ହେଇକିରି ଆସ। ଓକେ, ତମକୁ ନିଜକୁ ବି ଖୁସି ଲାଗିବ ଯେତେବେଳେ ଟେଲିଭିଜନରେ ଦେଖିବ କି ସୋସିଆଲ ମିଡ଼ିଆରେ ଦେଖିବ, ତମକୁ ଖୁସି ଲାଗିବ ଯେ ମୁଁ ଏଇ ରେଞ୍ଜର ପରଫର୍ମାନ୍ସ ଦେଇଛି। ତେଣୁ ଏଇଟା ଆମେ କ୍ଷମା କରିବେ, ଆମେ ଇଏ କରିପାରୁନି, ଫିର୍ ବି ମୁଁ ତୁମକୁ ୱେଟିଂ ଲିଷ୍ଟରେ ରଖୁଛି। Okay, thank you.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।